ଦୀର୍ଘ ବର୍ଷ ପରେ ଓଡ଼ିଶାରେ ରାଜନୈତିକ ଚିତ୍ର ବଦଳିବା ପରେ ଏବଂ ଓଡ଼ିଶାରେ ନୂଆ ସରକାର ଆସିବାର ଆଜିକୁ 100 ଦିନ ପୂରିଲା ଏବଂ ନୂଆ ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା କେତେ ପୂରଣ କରିଛନ୍ତି, ସେ ନେଇ ସରକାର ନିଜେ ସର୍ବସମ୍ମୁଖକୁ ଆଣିଛନ୍ତି କି 100 ଦିନ ଭିତରେ ଲୋକଙ୍କ ପାଇଁ ପ୍ରତିଶ୍ରୁତି ମୁତାବକ ଆମେ କ'ଣ କରିଛୁ। 100 ଦିନ ଭିତରେ ତ କାହାକୁ ସେତେଟା ଆମେ ଜଜମେଣ୍ଟ କରିପାରିବା ନାହିଁ, ଦୀର୍ଘ ସମୟ ଆମକୁ ଲାଗିବ, ତାପରେ ଆମେ ଯାଇକି ଜଜମେଣ୍ଟ କରିପାରିବା କିଏ ଆମ ପାଇଁ ଭଲ ଥିଲା ଏବଂ କିଏ ଖରାପ ବା କିଏ ଆମ ପାଇଁ ଭଲ କରୁଛି କେତେ। ତେବେ ଯାହା ବି ହଉ, ଏଇ 100 ଦିନ ମଧ୍ୟରେ ବିଜେପି ଆଣିଥିବା ପ୍ରତିଶ୍ରୁତି ଏବଂ ସେଥିରୁ କେତେ ପୂରଣ କରିଛି ଆଉ କେତେ ତା ଲୋକଙ୍କୁ ନିରାଶ କରିଛି, ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟି ଦେଖନ୍ତୁ, ମଜା ଆସିଯିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଜର ମତାମତ ମଧ୍ୟ କମେଣ୍ଟରେ ଜଣାଇବା ପାଇଁ ଅନୁରୋଧ। ପ୍ରଥମେ ଜାଣିବା 2000 ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଶାବାସୀଙ୍କ ଆଗରେ କ'ଣ କ'ଣ ସବୁ ପ୍ରତିଶ୍ରୁତି ରଖିଥିଲା। ଧାନର ଏମ୍ଏସ୍ପି 3100 ଟଙ୍କା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000, 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି, ମେଡ଼ିକାଲ, ଇଞ୍ଜିନିୟରିଂ, ଆଇନ ପାଠ୍ୟକ୍ରମ ଓଡ଼ିଆରେ ପ୍ରଚଳନ, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଖୋଲିବ, ଚାବି ହଜିବାର ତଦନ୍ତ ହେବ, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ, ଡ୍ରପ୍ ଆଉଟ୍ ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, 3000 ଟଙ୍କାର ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ, ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ଆଉ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ପ୍ରଦାନ। ତେବେ ଆଜିକୁ ବିଜେପିକୁ ଓଡ଼ିଶାରେ 100 ଦିନ ପୁରି ଯାଇଛି ଏବଂ ଏହି 100 ଦିନ ମଧ୍ୟରେ ଏହି ପ୍ରତିଶ୍ରୁତି ମଧ୍ୟରୁ ଓଡ଼ିଶାବାସୀଙ୍କ ପାଇଁ ବିଜେପି କେଉଁ କେଉଁ ପ୍ରତିଶ୍ରୁତି ସବୁ ରଖିଛି, ଏବେ ତା ସମ୍ପର୍କରେ ଜାଣିବା। ତେବେ ପ୍ରଥମରେ ରହିଛି, କଥା ଦେଇଥିଲେ ଏବଂ କଥା ରଖିଲେ ମଧ୍ୟ ସରକାର, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମୋହନଙ୍କ କ୍ୟାବିନେଟ୍ର ପ୍ରଥମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା ଏବଂ ସରକାର ଗଠନର 24 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା, ଯାହାକି କରୋନା ପରଠୁ ଭକ୍ତଙ୍କ ପାଇଁ ବନ୍ଦ ଥିଲା। ଆଉ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ଏତିକି ନୁହେଁ, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ମଧ୍ୟ ଗଠନ କରିଛନ୍ତି ନୂଆ ସରକାର। ତେବେ ପରବର୍ତ୍ତୀ ରହିଛି, 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଲା। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ତାଲା ନଥିବାରୁ ତାଲା ଭାଙ୍ଗିକି ରତ୍ନଭଣ୍ଡାର ଖୋଲାଯାଇଛି। ଏଏସ୍ଆଇ ଟିମ୍ ଲେଜର ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ଯାଞ୍ଚ କରିଛି। ତା ସହ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଥିବା ନେଇ ଏଯାଏଁ କୌଣସି ବି ପ୍ରମାଣ ମିଳିନି ଏବଂ ସେ ସମ୍ପର୍କରେ ଏବେ ବି ରତ୍ନଭଣ୍ଡାରରେ ସ୍କାନିଂ ସବୁକିଛି ଜାରି ରହିଛି। ପରବର୍ତ୍ତୀ ରହିଛି, ସୁଭଦ୍ରାରେ ମହିଳାଙ୍କୁ 50,000 ଟଙ୍କା ମିଳିବା। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ଏବେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇକି ସରକାର ଲକ୍ଷ୍ୟ ରଖିଛନ୍ତି। 10ଟି କିସ୍ତିରେ 5000 ଟଙ୍କା ଲେଖାଏଁ ମହିଳାଙ୍କୁ ଏମିତି 50,000 ଟଙ୍କା ଦିଆଯିବ। ବର୍ଷକୁ ଦୁଇଟି କିସ୍ତିରେ 5 5 ହଜାର କରି 10,000 ଟଙ୍କା ଦିଆଯିବ, ଯାହାକି ଏଇ 17 ତାରିଖରେ 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ବାବଦରେ ଦିଆଯାଇଛି। ତା ସହ ଲକ୍ଷପତି ଦିଦି ଯୋଜନାରେ ମହିଳାଙ୍କୁ ସହାୟତା ମଧ୍ୟ କରାଯାଉଛି। ପରବର୍ତ୍ତୀଟି ରହିଛି ଚାଷୀଙ୍କୁ ନେଇକି। ଚାଷୀଙ୍କୁ ଧାନର ଏମ୍ଏସ୍ପି 3100 ଟଙ୍କା ମିଳିବ। ତେବେ ଦେଖନ୍ତୁ, ଧାନର ଏମ୍ଏସ୍ପି 3100 କରିବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହର ବାଜିଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଥିବାବେଳେ ବୋନସ୍ ବାବଦକୁ ମୋହନ ସରକାର ଦେବେ 800 ଟଙ୍କା। ଏମିତି କରିକି ଚାଷୀଙ୍କୁ କୁଇଣ୍ଟାଲ ଧାନ 3100 ଟଙ୍କା ଦରରେ ମିଳିବ। ବଜେଟରେ ଏଥିପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଆଉ 2024-25 ଏହି ଖରିଫ ଋତୁରୁ ବୋନସ୍ ଟଙ୍କା ମିଳିବ। ପରବର୍ତ୍ତୀ ରହିଛି ଭତ୍ତା। 3000 ଟଙ୍କା ଭତ୍ତା ମିଳିବା ନେଇକି ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଭତ୍ତା ଘୋଷଣା ହୋଇଛି 3500 ଟଙ୍କା ମିଳିବ। ପ୍ରତିଶ୍ରୁତି ମୁତାବକ 80 ବର୍ଷରୁ ଅଧିକ ଆଉ 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବ। ଏହାଦ୍ୱାରା 5 ଲକ୍ଷରୁ ଅଧିକ ହିତାଧିକାରୀ ଓଡ଼ିଶାରେ ଉପକୃତ ହେବେ। ଆଉ ପୂର୍ବରୁ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳୁଥିଲା 1400 ଟଙ୍କା, ଯାହାକୁ ଏବେ ନୂତନ କରିକି 3500 ଟଙ୍କା ମିଳିବ। ମୋହନ ସରକାର ଏଥିପାଇଁ ବାର୍ଷିକ ପ୍ରାୟ 2066 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀଟି ହେଉଛି ଓଡ଼ିଆ ଅସ୍ମିତା, ଯାହାକି ଓଡ଼ିଆ ଭାଷାରେ ଏବେ ସବୁକିଛି ସରକାରୀ କାର୍ଯ୍ୟ ହେବ। ଓଡ଼ିଆ ଭାଷା ଭବନ ଓ ଅସ୍ମିତାର ଭବନରେ ହେବ ନିର୍ମାଣ। ଓଡ଼ିଆରେ ସରକାରୀ କାର୍ଯ୍ୟ ପାଇଁ ଅଫିସରଙ୍କୁ ଟ୍ରେନିଂ ଦିଆଯାଇଛି। ଅନେକ ସରକାରୀ ଚିଠି ଏବେ ଓଡ଼ିଆରେ ଆସୁଛି। ମେଡ଼ିକାଲ, ଇଞ୍ଜିନିୟରିଂ, ଆଇନ ପାଠ୍ୟକ୍ରମ ସବୁକିଛି ଓଡ଼ିଆରେ ପ୍ରଚଳନ ହେବ। ଏହା ଭିତରୁ କେଉଁ ପାଠ୍ୟକ୍ରମକୁ ଓଡ଼ିଆରେ ଅନୁବାଦ କରାଯିବ, ସେ ନେଇ ମଧ୍ୟ କମିଟି ଗଠନ ହୋଇଛି। କମିଟି ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେବେ। ଏହା ସହ ସିଏମ୍ କିଷାନରେ ଚାଷୀଙ୍କୁ ଟଙ୍କା ମିଳିଥିବା ବେଳେ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କରିବା ପାଇଁ ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି, ଯାହାକି ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ।
ଆଉ ନିର୍ବାଚନ ସମୟରେ ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି, କିନ୍ତୁ ନିର୍ବାଚନରେ ବିଜୟ ପରେ ପରେ ପ୍ରତିଶ୍ରୁତି ପାଳନ କରିବାରେ ବିଜେପି ମଧ୍ୟ ଫେଲ୍ ମାରିଛି ବୋଲି ଏବେ ବିରୋଧୀ ବାରମ୍ବାର ଅଭିଯୋଗ ମଧ୍ୟ କରିଆସୁଛନ୍ତି। ଆପଣମାନେ ତ ଦେଖିଲେ 100 ଦିନ ମଧ୍ୟରେ ବିଜେପି ଓଡ଼ିଶାରେ କ'ଣ କ'ଣ ସବୁ କରିଛି, ହେଲେ ବିଫଳତା ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକ। ପ୍ରଥମତଃ ରହିଛି, ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର। ସବୁ ମହିଳାଙ୍କୁ ମିଳିଲାନି ସୁଭଦ୍ରା ଟଙ୍କା। ପ୍ରତିଶ୍ରୁତି ଦେଇଥିଲେ କି ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, କିନ୍ତୁ ହେଲା ନାହିଁ ତାହା। ତା ସହିତ ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷ ଭିତରେ 25-25 ହଜାର କରିକି 50,000 ଟଙ୍କା ମିଳିବ, କିନ୍ତୁ ବରଂ 5 ବର୍ଷରେ ଏବେ 10ଟି କିସ୍ତିରେ 5-5 ହଜାର କରିକି 50,000 ମିଳିବ, ଯାହାକି ନୂତନ କରିକି ସରକାର ପ୍ରତିଶ୍ରୁତି ଦେଇଥିଲେ ଗୋଟେ, କିନ୍ତୁ ଘୋଷଣା ହେଲା ଆଉ ଗୋଟେ। ଠିକ୍ ଅଛି। ତା ସହ ଆର୍ଥିକ ସ୍ୱଚ୍ଛଳ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏ ତ ସୁଭଦ୍ରା ଟଙ୍କାକୁ ନେଇକି କେମିତି କ'ଣ ସରକାର ପ୍ରତିଶ୍ରୁତି ଦେଇକି ଭଣ୍ଡେଇ ଦେଲେ, ତା ତ ଦେଖିଲେ। ତା ସହ ଭତ୍ତାରେ ମଧ୍ୟ ଭଣ୍ଡେଇ ଦେଲେ। ନିର୍ବାଚନୀ ଇସ୍ତାହାରରେ ଭତ୍ତାଧାରୀଙ୍କର 3000 ମିଳିବ ବୋଲି ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ଘୋଷଣା ବେଳକୁ 80 ବର୍ଷରୁ ଅଧିକ ଆଉ 80%ରୁ ଅଧିକ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ 3500 ଟଙ୍କା ନେଇକି ସରକାର ଘୋଷଣା କଲେ। ତେବେ 80 ବର୍ଷରୁ କମ୍ ବୟସର ଭତ୍ତା ପାଉଥିବା ହିତାଧିକାରୀ ଏବେ ସମସ୍ତେ ନିରାଶ ହୋଇଛନ୍ତି। ପରବର୍ତ୍ତୀଟି ହେଉଛି ଚିଟଫଣ୍ଡ ଟଙ୍କା। ଚିଟଫଣ୍ଡ ଟଙ୍କା କେବେ ମିଳିବ? ଚିଟଫଣ୍ଡ ଜମାକାରୀ ଟଙ୍କା ଫେରି ପାଇବା ନେଇ ସନ୍ଦିହାନ, ସନ୍ଦେହ ଘେରରେ ଏବେ ବି ଅଛନ୍ତି। ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ଏଯାଏଁ କୌଣସି ବି ପଦକ୍ଷେପ ନେଇନାହାନ୍ତି ସରକାର। ଚିଟଫଣ୍ଡ ଜମାକାରୀଙ୍କୁ ଚିହ୍ନଟ କରିବା ଏବେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ପରବର୍ତ୍ତୀ ରହିଛି ମାଗଣା ବିଦ୍ୟୁତକୁ ନେଇକି, ମାଗଣା ବିଜୁଳିକୁ ନେଇକି। 300 ୟୁନିଟ୍ ମାଗଣା ବିଜୁଳି କେବେ ମିଳିବ, ଯାହାକି ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା? ଏଏସ୍ ବୈକୁଣ୍ଠଙ୍କୁ କେବେ ନ୍ୟାୟ ମିଳିବ? ତା ସହ ମହାପ୍ରଭୁ ଶ୍ରୀ ବଳଭଦ୍ର ରଥରେ ପଡ଼ିଯିବା ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ଏବେ ବିପର୍ଯ୍ୟସ୍ତ କାହିଁକି? ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରିର ଗାଁ ଗୁଡ଼ିକୁ ବୁଡ଼ିବାକୁ ଥିବାବେଳେ ସରକାର ଏବେ କାହିଁକି ଚୁପ୍? ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ଓ ଦରଦାମ ବୃଦ୍ଧିକୁ ନେଇ ମୋହନ ସରକାରଙ୍କୁ ଏବେ ଘେରିଛନ୍ତି ବିରୋଧୀ। ତେବେ ଆପଣମାନେ ଟୋଟାଲ ଦେଖିଲେ 100 ଦିନ ମଧ୍ୟରେ ବିଜେପି ଓଡ଼ିଶାରେ ଆସିବା ପରେ ପରେ କ'ଣ କ'ଣ ସବୁ ବିଜେପି କରିଛି, ତା ସହିତ ସରକାରଙ୍କ ବିଫଳତା ମଧ୍ୟ ଆପଣମାନେ ଜାଣିଲେ। ନିଶ୍ଚିତ ଭାବରେ ଯଦି ଏଯାଏଁ ଆପଣ ଭିଡ଼ିଓଟିକୁ ଦେଖିଥାନ୍ତି, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।